Hello friends, welcome to our channel GK Odisha. ସାଙ୍ଗମାନେ, ଆଜି ଆମେ ମାର୍ଚ୍ଚ ମାସର କିଛି କରେଣ୍ଟ ଆଫେୟାର ଉପରେ କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁ କୋଶ୍ଚିନ୍ ଆମର ଅପକମିଂ ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଦେଖନ୍ତୁ ସାଙ୍ଗମାନେ, ଯଦି ଆପଣମାନେ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି ନା, ତ ମନେ ରଖିଥିବେ, ଲାଷ୍ଟ 6 ମନ୍ଥ, ଲାଷ୍ଟ 6 ମାସର କରେଣ୍ଟ ଆଫେୟାର ଦେଖିକି ଯାଆନ୍ତୁ। ଦେଖିବେ, ସେଇ 6 ମାସ ଭିତରୁ ହିଁ ଆପଣଙ୍କର ଏକ୍ଜାମ୍ରେ କୋଶ୍ଚିନ୍ ଆସିଥିବ। ବୁଝୁଛନ୍ତି? ବହୁତ ସାରା ଆଜି କୋଶ୍ଚିନ୍ ଡିସ୍କସନ୍ କରିବା ଆମେ, ତା ସାଙ୍ଗକୁ ତାର ରିଲେଟେଡ୍ କୋଶ୍ଚିନ୍ ବି ମଧ୍ୟ ଡିସ୍କସନ୍ କରିବା। ଯଦି ଆପଣ ପାଖରେ ଖାତା କଲମ ରଖିନାହାନ୍ତି, ଗୋଟେ ଖାତା କଲମ ରଖନ୍ତୁ ଏବଂ ଯାହା ବି ସବୁ ଆପଣଙ୍କୁ ଏକ୍ସଟ୍ରା କୋଶ୍ଚିନ୍ କହିବି, ସିଏ ସବୁ ହିଁ ଆପଣମାନେ ଗୋଟେ ଗୋଟେ କରିକି ନୋଟ୍ ଡାଉନ୍ କରିକି ରଖନ୍ତୁ। ବୁଝୁଛନ୍ତି? ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଦେଖନ୍ତୁ ସାଙ୍ଗମାନେ, ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହୁଛି। ଯେମିତିକି OSSSCର forest guard, forester, livestock inspector, ସେମିତି OSSSCର RI, ARI, ଅମିନ, SFS, ପ୍ରତ୍ୟେକ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇକି ଏହାର PDFଟିକୁ ପାଇପାରିବେ। ଠିକ୍ ଅଛି? ତେବେ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆମେ ଆରମ୍ଭ କରିବା। ସାଙ୍ଗମାନେ, ଫାଷ୍ଟ କୋଶ୍ଚିନ୍ ତ ଆମେ ଆରମ୍ଭ କରିବା, ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ତ ଆମେ ଯେତେବେଳେ ଗୋଟେ ଭିଡ଼ିଓ, ସାଇନ୍ସର ଗୋଟେ ଭିଡ଼ିଓ ଆପଣଙ୍କୁ ପ୍ରୋଭାଇଡ଼ କରିଥିଲୁ, ସେ ଭିଡ଼ିଓରେ ଆମର ଏଡ଼ିଟିଂ ଟାଇମ୍ରେ ଗୋଟେ ମିଷ୍ଟେକ୍ ହେଇଯାଇଥିଲା। କ'ଣ ନା, ତ ନର୍ମାଲ ପର୍ସନର ଯଦି ଆମେ ଦେଖିବା ବ୍ଲଡ଼ ପ୍ରେସର କେତେ ରହୁଛି ନା, ଆପଣମାନେ କହିବେ 120/80 ରହୁଛି ନର୍ମାଲ ପର୍ସନର। କିନ୍ତୁ ସେ ଏଡ଼ିଟିଂ ଟାଇମ୍ରେ ଆମେ କ'ଣ କରିଛୁ ନା, ତ ଯେଉଁଟାକୁ କାଟିବା କଥା ସେଟା ରହିଯାଇଛି, ଯେଉଁଟାକୁ ନ କାଟିବା କଥା ସେଟା ଆମେ କାଟି ଦେଇଛୁ। ତ ଆପଣ ମନେ ରଖନ୍ତୁ, 120/80 ହେଉଛି ନର୍ମାଲ ବ୍ଲଡ଼ ପ୍ରେସର। ଏବଂ ବ୍ଲଡ଼ ପ୍ରେସରକୁ ମାପିବା ପାଇଁକି କେଉଁ ଇନଷ୍ଟ୍ରୁମେଣ୍ଟ ବ୍ୟବହାର କରାଯାଏ ନା, ଆପଣମାନେ କହିବେ ସ୍ଫିଗ୍ମୋ ମାନୋମିଟର। ଠିକ୍ ଅଛି? ସ୍ଫିଗ୍ମୋ ମାନୋମିଟର ବ୍ୟବହାର କରାଯାଏ ଏବଂ ନର୍ମାଲ ପର୍ସନର ବ୍ଲଡ଼ ପ୍ରେସର ହେଉଛି 120/80। ଠିକ୍ ଅଛି? ବହୁତ ପିଲା କମେଣ୍ଟ କରିଥିଲେ। ଠିକ୍ ଅଛି, ଆପଣଙ୍କୁ ପ୍ରୋଭାଇଡ଼ କରିଦେଲେ, ଆପଣମାନେ ନୋଟ୍ ଡାଉନ୍ ବି କରିଦେବେ। ତେବେ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଦେଖିବା। Question number 1. Recently, most important project Kusumi Barrage was inaugurated in which district of Odisha? ଦେଖନ୍ତୁ, ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଆମର ଯାଇକି ରହିଲା କି କୁସୁମୀ ବ୍ୟାରେଜ୍ ଏଇଟାକୁ ଯାଇକି ଇନାଗୁରେଟ୍ କରାଯାଇଛି? କେଉଁ ଡିଷ୍ଟ୍ରିକ୍ଟ କୁହନ୍ତୁ ଓଡ଼ିଶାର? ଖୋର୍ଦ୍ଧା ନା ଭଦ୍ରକ ନା ନୟାଗଡ଼ ନା କଟକ? କରେକ୍ଟ ଆନ୍ସର କ'ଣ କରିବେ ନା ଅପସନ୍ ସି, ନୟାଗଡ଼। ଠିକ୍ ଅଛି? ଓଡ଼ିଶାର ନୟାଗଡ଼ ଡିଷ୍ଟ୍ରିକ୍ଟରେ କୁସୁମୀ ବ୍ୟାରେଜଟାକୁ ଇନାଗୁରେଟ୍ କରାଯାଇଛି। କୋଶ୍ଚିନ୍ଟି ପଚାରିବ ଯେ କି ଏଇ ଯେଉଁ କୁସୁମୀ ବ୍ୟାରେଜକୁ କିଏ ଇନାଗୁରେଟ୍ କରିଛନ୍ତି? ଇମେଜ୍ ଦେଖିକି ତ ଆପଣମାନେ ଜାଣିସାରିବେଣି, ବହୁତ ବଡ଼ ଲୋକ। ଠିକ୍ ଅଛି? ଯେ କି ଓଡ଼ିଶାର ମୁଖ୍ୟମନ୍ତ୍ରୀ କ'ଣ ନା ମାନ୍ୟବର ନବୀନ ପଟ୍ଟନାୟକ, ଯେ କି ଏଇ ଯେଉଁ କୁସୁମୀ ବ୍ୟାରେଜଟାକୁ ଇନାଗୁରେଟ୍ କରିଛନ୍ତି ନୟାଗଡ଼ ଡିଷ୍ଟ୍ରିକ୍ଟରେ। ମନେ ରଖିଥିବେ, କୋଶ୍ଚିନ୍ଟି ପୁଣି ଆପଣଙ୍କୁ ଏଠି ଓଲଟେଇ ଦେବ। କ'ଣ ନା, ତ ନୟାଗଡ଼ ଡିଷ୍ଟ୍ରିକ୍ଟରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ କ'ଣ ପ୍ରୋଜେକ୍ଟଟାକୁ ଇନାଗୁରେଟ୍ କରାଯାଇଛି? ତ ଆପଣମାନେ କହିବେ କୁସୁମୀ ବ୍ୟାରେଜଟାକୁ ଯାଇକି ନୟାଗଡ଼ ଡିଷ୍ଟ୍ରିକ୍ଟରେ ଇନାଗୁରେଟ୍ କରାଯାଇଛି। ତାପରେ ଦେଖନ୍ତୁ, ଅପସନ୍ ଡିରେ ଯେଉଁ କଟକ ଦେଇଛି ନା, ଏଇଟା ଯାଇକି କଟକରେ କ'ଣ ହେଇଥିଲା ନା ଗୋଟେ ବକ୍ସ ଡ୍ରେନ୍। ଠିକ୍ ଅଛି? ବକ୍ସ ଡ୍ରେନ୍ ଇନାଗୁରେଟ୍ କରାଯାଇଥିଲା କେଉଁଠି ନା କଟକରେ। ଏଇଟା ଯାଇକି ଆମର ଫେବୃଆରୀ ମାସର କରେଣ୍ଟ ଆଫେୟାର। ଯଦି ଆପଣମାନେ ଫେବୃଆରୀ ମାସର କରେଣ୍ଟ ଆଫେୟାର ଦେଖିନାହାନ୍ତି, ଯାଇକି ଦେଖି ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଠିକ୍ ଅଛି? ଯେ କି ଆମର କଟକରେ କ'ଣ ନା ବକ୍ସ ଡ୍ରେନ୍ଟାକୁ ଇନାଗୁରେଟ୍ କରାଯାଇଥିଲା। କିଏ କରିଥିଲେ ନା ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେ କି ଏଇଟାକୁ ଇନାଗୁରେଟ୍ କରିଥିଲେ। କ୍ୱେଶ୍ଚିନ୍ ନମ୍ବର 2 ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ଟି କ'ଣ କହୁଛି? Who will produce Formula One fuel in India? ଦେଖନ୍ତୁ, ଏଠି କହିଲା କି କିଏ ପ୍ରଡ୍ୟୁସ୍ କରିବ, ହୁ will produce, କିଏ ପ୍ରଡ୍ୟୁସ୍ କରିବ ଇଣ୍ଡିଆରେ ଯେ କି Formula One fuel? Formula One fuel କ'ଣ ନା ଆପଣମାନେ ଦେଖିଥିବେ, ଏଇ ଯେଉଁ ରେସିଂ ଗାଡ଼ି ଯେଉଁ ନାହିଁ ନା, ଏ ରେସିଂ ଗାଡ଼ିରେ ଯେଉଁ ଫୁଏଲ୍ଟା ପଡ଼ୁଛି, ତା ନାଁ ହେଉଛି ଫର୍ମୁଲା ୱାନ୍ ଫୁଏଲ୍। ସେଇ ଫର୍ମୁଲା ୱାନ୍ ଫୁଏଲ୍ଟାକୁ କିଏ ଯାଇକି ପ୍ରଡ୍ୟୁସ୍ କରିବ ଏବଂ କେଉଁ ଜାଗାରେ କରିବ, ସେଟା ବି ଆପଣମାନଙ୍କୁ କହିବି। ପ୍ରଥମେ ଆପଣ ମନେ ରଖନ୍ତୁ, କିଏ ପ୍ରଡ୍ୟୁସ୍ କରିବ ନା ଆପଣମାନେ କହିବେ option C, Indian Oil. Indian Oil ଯାଇକି ଫର୍ମୁଲା ୱାନ୍ ଫୁଏଲ୍ଟାକୁ ପ୍ରଡ୍ୟୁସ୍ କରିବ। କେଉଁ ଜାଗାରେ କରିବ? ନୋଟ୍ କରନ୍ତୁ, ପ୍ଲେସ୍ ହେଉଛି ଆମର ପାରାଦୀପ। ଠିକ୍ ଅଛି? ଓଡ଼ିଶାର ପାରାଦୀପ ଠାରେ ଆମର ଇଣ୍ଡିଆନ୍ ଅଏଲ୍ ଯାଇକି ଫର୍ମୁଲା ୱାନ୍ ଫୁଏଲ୍ଟାକୁ ପ୍ରଡ୍ୟୁସ୍ କରିବ। ପୁଣି ପଚାରିବ କି ଇଣ୍ଡିଆନ୍ ଅଏଲ୍ର ହେଡ଼କ୍ୱାର୍ଟର କେଉଁଠି? ତ ଆପଣମାନେ କ'ଣ କହିବେ ନା ନ୍ୟୁ ଦିଲ୍ଲୀ। ନ୍ୟୁ ଦିଲ୍ଲୀ ହେଉଛି ଆମର ଇଣ୍ଡିଆନ୍ ଅଏଲ୍ର ହେଡ଼କ୍ୱାର୍ଟର। ତାପରେ ପଚାରିବ କି ଇଣ୍ଡିଆନ୍ ଅଏଲ୍ କେବେ ଏଷ୍ଟାବ୍ଲିଶ କରାଯାଇଥିଲା ବା କେବେ ପ୍ରତିଷ୍ଠା କରାଯାଇଥିଲା? ନୋଟ୍ କରନ୍ତୁ, 30 ଜୁନ୍ 1959ରେ ଯେ କି ପ୍ରତିଷ୍ଠା କରାଯାଇଥିଲା। ପ୍ରତିଷ୍ଠା କେବେ କରାଯାଇଥିଲା, ହେଡ଼କ୍ୱାର୍ଟର କେଉଁଠି ଏବଂ ଫର୍ମୁଲା ୱାନ୍ ଫୁଏଲ୍ଟା କେଉଁଠି ପ୍ରଡ୍ୟୁସ୍ କରିବ, କିଏ ପ୍ରଡ୍ୟୁସ୍ କରିବ ନା ଇଣ୍ଡିଆନ୍ ଅଏଲ୍ କରିବ, ସବୁ ହିଁ ଗୋଟିଏ ଗୋଟିଏ କରିକି ଆପଣମାନେ ନୋଟ୍ ଡାଉନ୍ କରିକି ରଖନ୍ତୁ। ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଆପଣଙ୍କୁ ବହୁତ ହେଲ୍ପ କରିବ। କ୍ୱେଶ୍ଚିନ୍ ନମ୍ବର 3 ଦେଖନ୍ତୁ। Who has been awarded the Culture Ambassador of the Year at the National Creator Award 2024? ଦେଖନ୍ତୁ, କ୍ୱେଶ୍ଚିନ୍ଟି କହିଲା ଯେ କି 2024ରେ, ଠିକ୍ ଅଛି, ନ୍ୟାସନାଲ୍ କ୍ରିଏଟର ଆୱାର୍ଡ଼ କାହାକୁ ଦିଆଯାଇଛି? ନ୍ୟାସନାଲ୍ କ୍ରିଏଟର ଆୱାର୍ଡ଼ କାହାକୁ ଦିଆଯାଇଛି କୁହନ୍ତୁ। କ୍ୱେଶ୍ଚିନ୍ ନମ୍ବର 3, ଯେ କି ଏଇଟା ପ୍ରଥମ ଥର ଏ ଆୱାର୍ଡ଼ଟା ବି ମଧ୍ୟ ଦିଆଯାଇଛି 2024ରେ। କାହାକୁ ଦିଆଯାଇଛି କ'ଣ କହିବେ ନା ଅପସନ୍ ଏ ମୈଥିଲ ଠାକୁର। ଠିକ୍ ଅଛି, ମୈଥିଲ ଠାକୁରଙ୍କୁ ଯାଇକି ଏଇ 2024ରେ ନ୍ୟାସନାଲ୍ କ୍ରିଏଟର ଆୱାର୍ଡ଼ଟା ଦିଆଯାଇଛି। ଇଏ ଯେଉଁ ଆପଣମାନେ ଇମେଜ୍ ଦେଖୁଛନ୍ତି, ଇଏ ହେଉଛନ୍ତି ମୈଥିଲ ଠାକୁର, ଯେ କି ଆମକୁ 2024ରେ ନ୍ୟାସନାଲ୍ କ୍ରିଏଟର ଆୱାର୍ଡ଼ ଦିଆଯାଇଛି। କିଏ ଦେଇଛନ୍ତି ନା ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଯିଏକି ଏ ଆୱାର୍ଡ଼ଟିକୁ ଦେଇଛନ୍ତି। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର। ପଚାରିବ ପୁଣି ନ୍ୟାସନାଲ୍ କ୍ରିଏଟର ଆୱାର୍ଡ଼ 2024ଟା କେଉଁ ଜାଗାରେ ଦିଆଯାଇଛି ନା ଆପଣମାନେ କହିବେ ନ୍ୟୁ ଦିଲ୍ଲୀ। ନୋଟ୍ ଡାଉନ୍ କରନ୍ତୁ, ନ୍ୟୁ ଦିଲ୍ଲୀରେ ଦିଆଯାଇଛି। ପୁଣି ପଚାରିବ କି ନ୍ୟୁ ଦିଲ୍ଲୀର କେଉଁ ଜାଗାରେ ଦିଆଯାଇଛି ନା ଭାରତ ମଣ୍ଡପ। ନୋଟ୍ ଡାଉନ୍ କରନ୍ତୁ, ନ୍ୟୁ ଦିଲ୍ଲୀର ଭାରତ ମଣ୍ଡପଠାରେ Prime Minister Narendra Modi National Creator Award 2024 Maithili ଠାକୁରଙ୍କୁ ଯାଇକି ଦେଇଛନ୍ତି। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ପୁଣି ପଚାରିବ କି କେବେ ବା କେଉଁ ଡେଟ୍ରେ ଦେଇଛନ୍ତି, ତ ଆପଣମାନେ କହିବେ କି 8 ମାର୍ଚ୍ଚ, 8 ମାର୍ଚ୍ଚ 2024ରେ ଯାଇକି ଭାରତ ମଣ୍ଡପଠାରେ ଦେଇଛନ୍ତି। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 4, President Draupadi Murmu has nominated Sudha Murty which house? ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି ପ୍ରେସିଡେଣ୍ଟ ଯେ କି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯେ କି ନୋମିନେଟ୍ କରିଛନ୍ତି କେଉଁ ହାଉସ୍କୁ, କାହାକୁ ନା ସୁଧା ମୂର୍ତ୍ତିଙ୍କୁ। ଯେ କି ସୁଧା ମୂର୍ତ୍ତିଙ୍କୁ ପ୍ରେସିଡେଣ୍ଟ ଯେ କି କେଉଁ ହାଉସ୍କୁ ନୋମିନେଟେଡ୍ କରିଛନ୍ତି? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 4? ନା ଆପଣମାନେ କହିବେ ଅପସନ୍ ବି ରାଜ୍ୟସଭା। ଠିକ୍ ଅଛି, ରାଜ୍ୟସଭାକୁ ଯାଇକି ଦ୍ରୌପଦୀ ମୁର୍ମୁ ସୁଧା ମୂର୍ତ୍ତିଙ୍କୁ ଯାଇକି ନୋମିନେଟେଡ୍ କରିଛନ୍ତି। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ଟି ପଚାରିବ ଦ୍ରୌପଦୀ ମୁର୍ମୁ ଭାରତର କେତେତମ ରାଷ୍ଟ୍ରପତି? କ'ଣ କହିବେ ନା 15ତମ। 15ତମ ରାଷ୍ଟ୍ରପତି ହେଉଛନ୍ତି ଦ୍ରୌପଦୀ ମୁର୍ମୁ। ଠିକ୍ ଅଛି, ଦେଖନ୍ତୁ ଇଏ ଯେଉଁ ସୁଧା ମୂର୍ତ୍ତି, ସୁଧା ମୂର୍ତ୍ତି ଯେଉଁ ଆମର ପ୍ରେସିଡେଣ୍ଟ ଯାଇକି ୟାକୁ ରାଜ୍ୟସଭାକୁ ନୋମିନେଟେଡ୍ କରିଛନ୍ତି, ଏ ସୁଧା ମୂର୍ତ୍ତି କିଏ କ'ଣ କହିବେ ନା ସୁଧା ମୂର୍ତ୍ତି ହେଉଛନ୍ତି ଚେୟାରମ୍ୟାନ୍। ପୁଣି ମନକୁ ଆସିବ କାହାର ଚେୟାରମ୍ୟାନ୍? କାହାର ଚେୟାରମ୍ୟାନ୍ ନା ଆପଣମାନେ କହିବେ ଇନଫୋସିସ୍। ଠିକ୍ ଅଛି, ଇନଫୋସିସ୍ର ଚେୟାରମ୍ୟାନ୍ ହେଉଛନ୍ତି ସୁଧା ମୂର୍ତ୍ତି, ଯାହାକୁ ଦ୍ରୌପଦୀ ମୁର୍ମୁ ନୋମିନେଟେଡ୍ କରିଛନ୍ତି ରାଜ୍ୟସଭାକୁ। ମନେ ରହିଲା? ଦେଖନ୍ତୁ, ଏ ଯେଉଁ ସୁଧା ମୂର୍ତ୍ତି ରହିଲେ ନା, ସୁଧା ମୂର୍ତ୍ତି ବି କିଛି ଆୱାର୍ଡ଼ ପାଇଛନ୍ତି, ମନେ ରଖିଥିବେ, ଯେ କି ପ୍ରଥମେ 2006ରେ ମନେ ରଖନ୍ତୁ କେଉଁ ଆୱାର୍ଡ଼ ପାଇଥିଲେ ନା ପଦ୍ମଶ୍ରୀ ଆୱାର୍ଡ଼। ନୋଟ୍ ଡାଉନ୍ କରନ୍ତୁ, 2006ରେ ପଦ୍ମଶ୍ରୀ ଆୱାର୍ଡ଼ ପାଇଛନ୍ତି ଏବଂ 2023ରେ ପଦ୍ମଭୂଷଣ ଆୱାର୍ଡ଼ ମଧ୍ୟ ପାଇଛନ୍ତି। ନୋଟ୍ ଡାଉନ୍ କରନ୍ତୁ, ପଦ୍ମଭୂଷଣ ଆୱାର୍ଡ଼ 2023ରେ ପାଇଛନ୍ତି। କିଏ ପାଇଛନ୍ତି ନା ସୁଧା ମୂର୍ତ୍ତି। ଇଏ ମନେ ରଖନ୍ତୁ, ଆମର ଯେଉଁ ଆୱାର୍ଡ଼ ନାହିଁ ନା, ଭାରତ ରତ୍ନ ଆୱାର୍ଡ଼, ପଦ୍ମ ବିଭୂଷଣ ଆୱାର୍ଡ଼, ପଦ୍ମଭୂଷଣ ଆୱାର୍ଡ଼, କ୍ୱେଶ୍ଚିନ୍ ପଚାରିଦେବ ଫାର୍ଷ୍ଟ ହାଇଏଷ୍ଟ ସିଭିଲିଆନ୍ ଆୱାର୍ଡ଼ ବା ସେକେଣ୍ଡ ହାଇଏଷ୍ଟ ସିଭିଲିଆନ୍ ଆୱାର୍ଡ଼ ବା ଥାର୍ଡ଼ ହାଇଏଷ୍ଟ ସିଭିଲିଆନ୍ ଆୱାର୍ଡ଼, ତ ଆପଣମାନେ କ'ଣ କରିବେ? ସବୁ ହିଁ ଗୋଟେ ଗୋଟେ ନୋଟ୍ ଡାଉନ୍ କରିକି ରଖନ୍ତୁ। ଫାର୍ଷ୍ଟ ସିଭିଲିଆନ୍ ଆୱାର୍ଡ଼ ପଚାରିବ, ପୁଣି ଗୋଟେ ପଚାରିବ କି ସେକେଣ୍ଡ ସିଭିଲିଆନ୍ ଆୱାର୍ଡ଼, ପୁଣି ଆଉ ଗୋଟେ ପଚାରିବ ଥାର୍ଡ଼ ସିଭିଲିଆନ୍ ଆୱାର୍ଡ଼। ପ୍ରଥମ ସିଭିଲିଆନ୍ ଆୱାର୍ଡ଼ କଥା ପଚାରିଲେ ଆପଣମାନେ କହିବେ ଭାରତ ରତ୍ନ ଆୱାର୍ଡ଼। ନୋଟ୍ ଡାଉନ୍ କରନ୍ତୁ, ଭାରତ ରତ୍ନ ଆୱାର୍ଡ଼ ହେଉଛି first civilian award. Second highest civilian award ହେଉଛି ପଦ୍ମ ବିଭୂଷଣ। ନୋଟ୍ ଡାଉନ୍ କରନ୍ତୁ, ପଦ୍ମବିଭୂଷଣ ଏବଂ ଥାର୍ଡ଼ ହାଇଏଷ୍ଟ ସିଭିଲିଆନ୍ ଆୱାର୍ଡ଼ ହେଉଛି ପଦ୍ମଭୂଷଣ। ଠିକ୍ ଅଛି, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ତିନିଟା ହାଇଏଷ୍ଟ ସିଭିଲିଆନ୍ ଆୱାର୍ଡ଼ ମନେ ରଖନ୍ତୁ। ଏହା ମଧ୍ୟରୁ ଯେଉଁ କହିଲି କି ପଦ୍ମଶ୍ରୀ ଆୱାର୍ଡ଼, ଠିକ୍ ଅଛି, ସବୁ ହିଁ ମନେ ରଖିଥିବେ। ଗୋଟିଏ ହେଲା ଭାରତ ରତ୍ନ ଆୱାର୍ଡ଼, ଆଉ ଗୋଟେ ହେଲା ପଦ୍ମ ବିଭୂଷଣ ଆୱାର୍ଡ଼, ଆଉ ଗୋଟେ ହେଲା ପଦ୍ମଭୂଷଣ ଆୱାର୍ଡ଼। ଠିକ୍ ଅଛି, କ୍ଲିଅର?
ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। କ୍ୱେଶ୍ଚିନ୍ ନମ୍ବର 5 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି? By which year will India prepare its space station? ଦେଖନ୍ତୁ, ଭାରତ ଯାଇକି କେଉଁ ବର୍ଷ ଭିତରେ ଗୋଟେ ଡିସିସନ୍ ନେଇଛି କି ସ୍ପେସ୍ରେ ଗୋଟେ ଷ୍ଟେସନ୍ କରିବ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? ନା ଆପଣମାନେ କହିବେ ଅପସନ୍ ଡି, 2035। ଇମେଜ୍ ବି ଆପଣମାନଙ୍କୁ ପ୍ରୋଭାଇଡ଼ କରିଛି, India space station by 2035। 2035 ଭିତରେ ଯାଇକି ସ୍ପେସ୍ ଷ୍ଟେସନଟା କମ୍ପ୍ଲିଟ୍ ହେବ। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ବୁଝିଲେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 6, which state Majuli mask has been GI tag? ଦେଖନ୍ତୁ, ଇମେଜ୍ ଲଗେଇବାକୁ ମୁଁ ଆପଣମାନଙ୍କୁ ଭୁଲି ଯାଇଛି ଯେ ମାଜୁଲି ମାସ୍କଟା କ'ଣ ନା ଯେଉଁ ଆପଣମାନେ ଦେଖିଥିବେ, ଯେଉଁ ଆମର ହୋଲିରେ ଯେଉଁ ମୁଖା ପିନ୍ଧିଥିବେ, ଠିକ୍ ଅଛି, ଯେ କି ଆମର ଶୁଣ୍ଢ ବାଗିଆ ହେଇକି ବାହାରିଥିବ, ଟିକେ କିଛି ଆମର କାରୁକାର୍ଯ୍ୟ ହେଇକି ଡିଜାଇନ୍ ହେଇଥିବ, ସେଇଟାକୁ ଆମେ କହିବା ମାଜୁଲି ମାସ୍କ। ଠିକ୍ ଅଛି? ଏଇ ମାଜୁଲି ମାସ୍କଟାକୁ ଯେ କି ଆମର ଜିଆଇ ଟ୍ୟାଗ୍ ମିଳିଛି, ଏଟା ଯେ କି କେଉଁ ଷ୍ଟେଟ୍ର? ଏଇ ମାସ୍କଟା କେଉଁ ଷ୍ଟେଟ୍ର ଯେ କି ତାକୁ ଜିଆଇ ଟ୍ୟାଗ୍ ମିଳିଛି? କ୍ୱେଶ୍ଚିନ୍ ନମ୍ବର 6ର କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? ନା ଅପସନ୍ ବି, ଆସାମ। ଆସାମର ହେଉଛି ଆମର ମାଜୁଲି ମାସ୍କ, ଯେଉଁଟାକି ଆମର ଜିଆଇ ଟ୍ୟାଗ୍ ମିଳିଛି। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। 7 ଦେଖନ୍ତୁ, Widow remarriage incentive scheme has been inaugurate in which state? ଦେଖନ୍ତୁ, ଆମର ଯେଉଁ ରହିଲା କି ୱିଡୋ ରିମ୍ୟାରେଜ୍ ଇନସେଣ୍ଟିଭ୍ ସ୍କିମ୍ଟାକୁ କେଉଁ ଷ୍ଟେଟ୍ଟା ଯାଇକି ଲଞ୍ଚ କରିଛି? କ'ଣ ନା ପୁନର୍ବିବାହ। ପୁନର୍ବିବାହ, କୌଣସି କାରଣରୁ ଯଦି ତାଙ୍କ ମହିଳାର ସ୍ୱାମୀଙ୍କର ମୃତ୍ୟୁ ହୋଇଯାଇଥିବ, ତ ସେ ମହିଳାଙ୍କୁ ଯିଏ ପୁନର୍ବିବାହ ବା ପୁଣି ଥରେ ବିବାହ କରିବ, ତ ଏଇ ସ୍କିମ୍ଟାକୁ କେଉଁ ଷ୍ଟେଟ୍ ଲଞ୍ଚ କରିଛି? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 7? ନା ଆପଣମାନେ କହିବେ ଅପସନ୍ ଡି, ଝାଡ଼ଖଣ୍ଡ ଷ୍ଟେଟ୍ ଯିଏକି ଲଞ୍ଚ କରିଛି ଏଇ ସ୍କିମ୍ଟାକୁ। ଠିକ୍ ଅଛି? ଏଇ ସ୍କିମ୍ ମାଧ୍ୟମରେ କ'ଣ ପ୍ରଫିଟ୍ ହେବ ନା ଯେ କି ଝାଡ଼ଖଣ୍ଡର ନ୍ୟୁ ସିଏମ୍ କିଏ? ନା ନ୍ୟୁ ସିଏମ୍ ଆପଣମାନେ କହିବେ କିଏ? ନା ଚମ୍ପେଇ ସୋରେନ। ଚମ୍ପେଇ ସୋରେନ ହେଉଛନ୍ତି ଝାଡ଼ଖଣ୍ଡର ସିଏମ୍, ଯିଏକି ସିଏ ଲଞ୍ଚ କରିଛନ୍ତି ୱିଡୋ ରିମ୍ୟାରେଜ୍ ଇନସେଣ୍ଟିଭ୍ ସ୍କିମ୍। ଏଇ ସ୍କିମ୍ ମାଧ୍ୟମରେ ଯିଏ ପୁନର୍ବିବାହ କରିବ, ତାଙ୍କୁ ଯାଇକି 2 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ଠିକ୍ ଅଛି? 2 ଲାଖ, 2 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ଓଡ଼ିଶାର ବର୍ଡ଼ର ଷ୍ଟେଟ୍ ମାନେ ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁକି ରହୁଛି। ନ୍ୟୁ ସିଏମ୍ ବି ମନେ ରଖିଥିବେ ଏବଂ କେତେ ଟଙ୍କା ପ୍ରଦାନ କରାଯାଉଛି ସେଟା ବି ମଧ୍ୟ ଆପଣ ମନେ ରଖିଥିବେ। କ୍ୱେଶ୍ଚିନ୍ ନମ୍ବର 8 ଦେଖନ୍ତୁ, Who has launch the NITI for States platform? ଦେଖନ୍ତୁ, ଏଠି କହିଲା କି ଏଇ ଯେଉଁ ନୀତି, ନୀତିଟା କ'ଣ ନା ଷ୍ଟେଟ୍ସ ପ୍ଲାଟଫର୍ମ। ଏଇ ନୀତି ଷ୍ଟେଟ୍ ପ୍ଲାଟଫର୍ମଟା ଯେ କି କିଏ ଲଞ୍ଚ କରିଛନ୍ତି? Who is launch NITI state platform? ନା ଆପଣମାନେ କ'ଣ କହିବେ? ନା ଅପସନ୍ ବି, ଅଶ୍ୱିନୀ ବୈଷ୍ଣବ। ଠିକ୍ ଅଛି? ଅଶ୍ୱିନୀ ବୈଷ୍ଣବ ଯିଏ ରହିଲେ, ଯିଏକି ସିଏ କ'ଣ କରିଛନ୍ତି ନା ନୀତି ଷ୍ଟେଟ୍ସ ପ୍ଲାଟଫର୍ମଟାକୁ ଯିଏକି ଲଞ୍ଚ କରିଛନ୍ତି। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ମନ ଭିତରେ କ୍ୱେଶ୍ଚିନ୍ ଆସୁଥିବ, ନୀତି ଆୟୋଗ, ଠିକ୍ ଅଛି, ନୀତି ଆୟୋଗ ଯାଇକି ଆମର କେବେ ହୋଇଥିଲା? ନା ଆପଣମାନେ ନୋଟ୍ କରନ୍ତୁ, 1 ଜାନୁଆରୀ 2015ରେ ଯାଇକି ନୀତି ଆମର ଯେଉଁ ରହିଲା କି ନୀତି ଆୟୋଗଟା ଏଇଟା ଏଷ୍ଟାବ୍ଲିଶ ହେଇଥିଲା। ନୀତି ଆୟୋଗର ହେଡ଼କ୍ୱାର୍ଟରଟା କେଉଁଠି? ନା ଆପଣମାନେ କହିବେ ନ୍ୟୁ ଦିଲ୍ଲୀ। ନ୍ୟୁ ଦିଲ୍ଲୀରେ ଯାଇକି ନୀତି ଆୟୋଗର ହେଡ଼କ୍ୱାର୍ଟର ଅବସ୍ଥିତ। ପ୍ରେସିଡେଣ୍ଟ କିଏ? ନା ନରେନ୍ଦ୍ର ମୋଦି। ଏବଂ ଆମର ଆଉ ରହିଲେ କି CEO, chief executive officer କିଏ? ନା ଭିଭିଆର୍ ସୁବ୍ରମଣ୍ୟମ। ଠିକ୍ ଅଛି? ଭିଭିଆର୍ ସୁବ୍ରମଣ୍ୟମ ଏବଂ ପ୍ରେସିଡେଣ୍ଟ ହେଉଛନ୍ତି ନରେନ୍ଦ୍ର ମୋଦି। ଠିକ୍ ଅଛି? ସବୁ ହିଁ ଆପଣ ଗୋଟେ ଗୋଟେ କରିକି ନୋଟ୍ ଡାଉନ୍ କରନ୍ତୁ। କ୍ୱେଶ୍ଚିନ୍ ନମ୍ବର 9 ଦେଖନ୍ତୁ, Who has won first in the fifth National Youth Parliament Festival 2024? କ'ଣ କହିଲା ନା ହୁ ହାଜ୍ ୱନ୍ ଫାଷ୍ଟ, ପ୍ରଥମ ଯେ କି fifth National Youth Parliament Festival 2024ରେ ପ୍ରଥମ ପ୍ରାଇଜଟା କିଏ ଜିତିଥିଲେ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 9, ଆମର ଯେଉଁ ହେଇଥିଲା କି କେଉଁ ଫେଷ୍ଟିଭାଲ ନା ପାଞ୍ଚତମ ନ୍ୟାସନାଲ୍ ୟୁଥ୍ ପାର୍ଲିଆମେଣ୍ଟ ଫେଷ୍ଟିଭାଲ 2024ରେ ଯେ କି ପ୍ରଥମ ୱନ୍ କିଏ ହୋଇଥିଲେ? ପଚାରିବ କି ଆମର ଯେଉଁ 2024ରେ ନ୍ୟାସନାଲ୍ ୟୁଥ୍ ପାର୍ଲିଆମେଣ୍ଟ ଫେଷ୍ଟିଭାଲ ଯେଉଁ ହୋଇଥିଲା, ଏଇଟା କେତେତମ? ନା ଆପଣମାନେ କହିବେ ଏଇଟା ହେଉଛି ପାଞ୍ଚତମ, ଫିଫ୍ଥ ତମ। ଠିକ୍ ଅଛି? କୁହନ୍ତୁ, ଫାଷ୍ଟ କିଏ ହେଇଥିଲେ? କ୍ୱେଶ୍ଚିନ୍ ନମ୍ବର 9ର କରେକ୍ଟ ଆନ୍ସର୍ କ'ଣ ହେବ? କ'ଣ କହିବେ? ନା ଅପସନ୍ ସି, ଯେ କି ୟତିନ ଭାସ୍କର ଡୋଗଲ। ଠିକ୍ ଅଛି? ୟତିନ ଭାସ୍କର ଡୋଗଲ ଯେ କି ଆମର fifth National Youth Parliament Festival 2024ରେ ଯେଉଁ ହୋଇଥିଲା, ସେଥିରେ ଯେ କି ପ୍ରଥମ ୱନ୍ ହୋଇଥିଲେ। ଠିକ୍ ଅଛି? ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ପୁଣି ପଚାରିଦେବ ଆପଣଙ୍କୁ, ନ୍ୟାସନାଲ୍ ୟୁଥ୍ ପାର୍ଲିଆମେଣ୍ଟ ଫେଷ୍ଟିଭାଲ 2024ର ଥିମ୍ଟା କ'ଣ ଥିଲା? ଥିମ୍ ବି ଆପଣମାନେ ମନେ ରଖନ୍ତୁ। ଥିମ୍ ଥିଲା ଯେ କି ଆମର Engage of Empower for Nation Transformation. Note down କରନ୍ତୁ, 2024ରେ ଏହାର ଥିମ୍ ଥିଲା, ମୁଁ ଆପଣଙ୍କୁ କହୁଛି, ଲେଖିଲେ ବହୁତ ସମୟ ଯାଉଛି, ଆପଣଙ୍କୁ କହିଦେଉଛି, ନୋଟ୍ କରନ୍ତୁ, Engage up Empower for Nation Transformation, ଯେ କି 2024ରେ ନ୍ୟାସନାଲ୍ ୟୁଥ୍ ପାର୍ଲିଆମେଣ୍ଟ ଫେଷ୍ଟିଭାଲ ଯେ କି ଥିମ୍ ଥିଲା। ଏଇଟା କେତେତମ 2024ରେ ଥିଲା ନା ପାଞ୍ଚତମ ଫେଷ୍ଟିଭାଲ ଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 10, when is Zero Discrimination Day? ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି ଡିସ୍କ୍ରିମିନେସନ୍ ଡେ କେବେ, ଜିରୋ ଡିସ୍କ୍ରିମିନେସନ୍ ଡେଟା ଯାଇକି ସେଲିବ୍ରେଟେଡ୍ କରାଯାଏ। କ୍ୱେଶ୍ଚିନ୍ ନମ୍ବର 10ର କରେକ୍ଟ ଆନ୍ସର୍ କ'ଣ ହେବ ନା ଆପଣମାନେ କହିବେ ଅପସନ୍ ଏ, 1 ମାର୍ଚ୍ଚ। ପ୍ରତ୍ୟେକ ବର୍ଷ 1 ମାର୍ଚ୍ଚରେ ଯାଇକି ଏଇଟା ସେଲିବ୍ରେସନ୍ କରାଯାଏ। ପୁଣି ଆପଣଙ୍କୁ ପଚାରିବ, ଏ ଯେଉଁ ଜିରୋ ଡିସ୍କ୍ରିମିନେସନ୍ ଡେଟା କେବେଠାରୁ ସେଲିବ୍ରେଟ୍ ହୋଇ ଆସୁଛି ନା ଆପଣମାନେ କହିବେ 2014, 1 ମାର୍ଚ୍ଚ 2014ରୁ ସେଲିବ୍ରେଟ୍ ହୋଇକି ଆସୁଛି। ପ୍ରତ୍ୟେକ ବର୍ଷ 1 ମାର୍ଚ୍ଚକୁ ଜିରୋ ଡିସ୍କ୍ରିମିନେସନ୍ ଡେଟାକୁ ସେଲିବ୍ରେଟ୍ କରାଯାଏ। ଠିକ୍ ଅଛି, ବୁଝିପାରିଲେ ଯେ କି ଏହାର ଥିମ୍ କ'ଣ ଥିଲା? 2024ରେ ଏହାର ଥିମ୍ କ'ଣ ଥିଲା? ତ ଆପଣମାନେ କହିବେ Protecting Everyone's Health। Protecting Everyone's Health ଯେ କି ଜିରୋ ଡିସ୍କ୍ରିମିନେସନ୍ ଡେର ଥିମ୍ ଥିଲା, ଯେଉଁଟାକି 2024ର। ଠିକ୍ ଅଛି, ପଚାରିଦେବ କି ଜିରୋ ଡିସ୍କ୍ରିମିନେସନ୍ ଡେ 2024ର ଥିମ୍ କ'ଣ ଥିଲା? ଠିକ୍ ଅଛି, ଯେ କି ଏଇଟା କେଉଁ ଦିନ ପାଳନ କରାଯାଏ ନା ଆପଣମାନେ କହିବେ 1 ମାର୍ଚ୍ଚ। କେବେଠାରୁ ପାଳନ କରାଯାଇ ଆସୁଛି ନା ଆପଣମାନେ କହିବେ 1 ମାର୍ଚ୍ଚ 2014ରୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 11। କ୍ୱେଶ୍ଚିନ୍ଟି କ'ଣ କହୁଛି ଭଲକିନି ବୁଝନ୍ତୁ। କ୍ୱେଶ୍ଚିନ୍ଟି କହୁଛି କି how many artist have been announced to be given the Academy Ratna Award for 2022 and 23? ଦେଖନ୍ତୁ, 2022 ଆଉ 23ର ଯେ କି ଆନାଉନ୍ସ କରାଯାଇଛି କେଉଁଟା ନା ଆମର ଯେଉଁ କି ଏକାଡେମୀ ରତ୍ନ ଆୱାର୍ଡ଼, ଏଇଟା ଯେ କି ଆନାଉନ୍ସ କରାଯାଇଛି ଯେ କି କେତେ ଜଣଙ୍କୁ ଦିଆଯିବ। ଏକାଡେମୀ ରତ୍ନ ଆୱାର୍ଡ଼ 2022-23 ପାଇଁ କେତେ ଜଣଙ୍କ ନାଁ ଡିକ୍ଲେୟାର କରାଯାଇଛି ବା କେତେ ଜଣଙ୍କୁ ଦିଆଯିବ? ଆପଣମାନେ କ'ଣ କହିବେ ନା ଅପସନ୍ ସି, ଛଅ ଜଣଙ୍କୁ ଦିଆଯିବ। ଠିକ୍ ଅଛି, ସେ ଛଅ ଜଣଙ୍କ ନାଁ ବି ମନେ ରଖନ୍ତୁ ଏବଂ କିଏ କେଉଁ ଫିଲ୍ଡରେ ବି ଆମର ଆସୋସିଏଟେଡ୍ ଅଛି, ସେ ଫିଲ୍ଡ ନାଁ ବି ଆମେ ମନେ ରଖିବା। ଠିକ୍ ଅଛି, ଛଅ ଜଣଙ୍କ ନାଁ ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହିବ, କାହିଁକି ନା ଆପଣମାନଙ୍କୁ ପଚାରିଦେବ ଯେ କି ଆମର ଏକାଡେମୀ ରତ୍ନ ଆୱାର୍ଡ଼ 2022-23ରେ କାହାକୁ ଦିଆଯାଇ ନାହିଁ ବା କାହାକୁ ଦିଆଯାଇ ଅଛି। ଛଅ ଜଣଙ୍କ ନାଁ ମନେ ରଖିଦେଲେ ଆପଣମାନେ ଆରାମସେ ଆନ୍ସର୍ ଦେଇଦେବେ। ଠିକ୍ ଅଛି, ବୁଝିପାରିଲେ? ଦେଖିବା ଛଅ ଜଣଙ୍କ ନାଁ। ଫାଷ୍ଟ ଦେଖନ୍ତୁ, ଯେ କି ଆମର ହେଲେ ଦୁର୍ଲଭ ରୟ। ଠିକ୍ ଅଛି, ପୁଣି ପଚାରିବ କି ଇଏ କେଉଁ ଆମର କ'ଣ ନା କେଉଁ ଆମର କେଉଁ ଫିଲ୍ଡ ସହିତ ଆସୋସିଏଟେଡ୍ ଅଛନ୍ତି? ତ ଆପଣମାନେ କହିବେ ନାଟକକାର। ଠିକ୍ ଅଛି, ଇଏ ଯେ କି ନାଟକକାର ସହିତ ଆସୋସିଏଟେଡ୍ ଅଛନ୍ତି। ତାପରେ ଆଉ ଜଣେ ହେଲେ କି ରାଜା ଆଣ୍ଡ ରାଧା ରେଡ୍ଡି। ଇଏ ଜଣକ ନାଁ, ଠିକ୍ ଅଛି, ରାଜା ଆଣ୍ଡ ରାଧା ରେଡ୍ଡି। ଇଏ ପୁଣି ଆପଣଙ୍କୁ ପଚାରିବ ଇଏ କେଉଁ ଫିଲ୍ଡ ସହିତ ଆସୋସିଏଟେଡ୍ ଅଛନ୍ତି ନା ଆପଣମାନେ କହିବେ କୁଚିପୁଡ଼ି ଡ୍ୟାନ୍ସ। ଠିକ୍ ଅଛି, ଏଇ ଯେଉଁ କୁଚିପୁଡ଼ି ଡ୍ୟାନ୍ସ ସହିତ ଇଏ ଆସୋସିଏଟେଡ୍ ଅଛନ୍ତି, ଯେଉଁଥିପାଇଁ କି ତାଙ୍କୁ ଏକାଡେମୀ ରତ୍ନ ଆୱାର୍ଡ଼ 2022-23ରେ ତାଙ୍କୁ ନାଁଟା ତାଙ୍କର ସିଲେକ୍ଟେଡ୍ କରାଯାଇଛି ବା ଆନାଉନ୍ସ କରାଯାଇଛି। 3 ନମ୍ବରରେ ଦେଖନ୍ତୁ ବିନାୟକ ଖେଡ଼କ। ଠିକ୍ ଅଛି, ବିନାୟକ ଖେଡ଼କ, ବିନାୟକ। ଦେଖନ୍ତୁ ସାଙ୍ଗମାନେ, ଲେଖିବା ପାଇଁ ଟିକେ ସ୍କ୍ରିନ୍ ଉପରେ ଅସୁବିଧା ହେଉଛି, ତ ଆପଣମାନେ ଟିକେ ସେଇଟାକୁ ଟିକେ ଆଡ଼ଜଷ୍ଟ କରିଦିଅନ୍ତୁ। ବିନାୟକ ଖେଡ଼ଙ୍କୁ ଯାଇକି ଇଏ କେଉଁ ଫିଲ୍ଡ ସହିତ ଆସୋସିଏଟେଡ୍ ଅଛନ୍ତି ନା ଆପଣମାନେ କହିବେ ଫଲ୍କ ଡ୍ୟାନ୍ସ। ଠିକ୍ ଅଛି, ଫଲ୍କ ଡ୍ୟାନ୍ସ ସହିତ ଇଏ ଆସୋସିଏଟେଡ୍ ଅଛନ୍ତି। 4 ନମ୍ବରରେ ଦେଖନ୍ତୁ, ଆମର କହିଲା କି ଏଠି ସୁନନ୍ୟା ହାଜାରିଆ। ଠିକ୍ ଅଛି, ସୁନନ୍ୟା ହାଜାରିଆ ଇଏ କେଉଁ ଫିଲ୍ଡ ସହିତ ଆସୋସିଏଟେଡ୍ ଅଛନ୍ତି ନା ଆପଣମାନେ କହିବେ କଥକ ଡ୍ୟାନ୍ସ। କଥକ ଡ୍ୟାନ୍ସ ସହିତ ଇଏ ଆସୋସିଏଟେଡ୍ ଅଛନ୍ତି। 5 ନମ୍ବରରେ ହେଉଛି ଆର୍ ବିବେକ। ତାପରକୁ 6 ନମ୍ବରରେ ହେଉଛନ୍ତି କିଏ ନା ଡିପି ସିନ୍ଧୁ। ଡିପି ସିନ୍ଧୁ।
ମନେ ରହିଲା? ଡିପି ସିନ୍ଧୁ ବି ମଧ୍ୟ ନାଟକକାର ସହିତ ଆସୋସିଏଟେଡ୍ ଅଛନ୍ତି। ଏକାଡେମୀ ରତ୍ନ ଆୱାର୍ଡ଼ ଯେ କି 2022-23ରେ ଆନାଉନ୍ସ କରାଯାଇଛି, ଛଅ ଜଣଙ୍କର ନାଁ। ଛଅ ଜଣଙ୍କର ନାଁ କହିଲି ଏବଂ କିଏ କେଉଁ ଫିଲ୍ଡ ସହିତ ଆସୋସିଏଟେଡ୍ ଅଛନ୍ତି, ସେଟା ବି ମଧ୍ୟ ଆପଣମାନଙ୍କୁ କହିଲି, ନୋଟ୍ ଡାଉନ୍ କରିକି ରଖିଥିବେ। ଯଦି ଆପଣଙ୍କୁ ଏଠି ପଚାରି ଦେଇଥାନ୍ତା କ'ଣ ନା ଆମର ଏକାଡେମୀ ରତ୍ନ ଆୱାର୍ଡ଼ ନ ପଚାରିକି ଖାଲି ପଚାରି ଦେଇଥାନ୍ତେ କି ଦୁଇ କ'ଣ ନା ଏକାଡେମୀ ଆୱାର୍ଡ଼, ଏକାଡେମୀ ଆୱାର୍ଡ଼ କଥା ପଚାରିଥିଲେ ଆପଣମାନେ କହିଥାନ୍ତେ 92 ଜଣଙ୍କୁ। ଠିକ୍ ଅଛି? 92 ଜଣଙ୍କୁ ଯେ କି ଏକାଡେମୀ ଆୱାର୍ଡ଼ରେ ସମ୍ମାନିତ କରାଯାଇଛି ବା ଆମର ତାଙ୍କ ନାଁଟା କେତେ ଜଣଙ୍କ ନାଁ ନା 92 ଜଣଙ୍କ ନାଁ ଯେ କି ଆମର ଆନାଉନ୍ସ କରାଯାଇଛି। ଯଦି ଆପଣମାନେ ୱିକିପିଡ଼ିଆରେ ଯାଇକି ଦେଖିବେ, ସେଠି ଦେଖାଉଛି 94। ଠିକ୍ ଅଛି? 94 ଦେଖାଉଛି, କିନ୍ତୁ ଆମେ ଯେତିକି ଇନଭେଷ୍ଟିଗେସନ୍ କରିଛୁ ତ 92 ହିଁ। ଆମେ ଯେତିକି ଇନଭେଷ୍ଟିଗେସନ୍ କରିଛୁ ତା ଦେହରୁ ଜାଣିଛୁ 92, କିନ୍ତୁ ୱିକିପିଡ଼ିଆରେ ଯାଇକି ସେଟା ଲାଗୁଛି ଭୁଲ ଦେଖାଉଛି। ଆପଣମାନେ ବି ସେଇଟା କନଫର୍ମ ହେଇକି କୁହନ୍ତୁ, ଏକାଡେମୀ ଆୱାର୍ଡ଼ କେତେ ଜଣଙ୍କୁ ଦିଆଯାଇଛି ନା 92 ଜଣଙ୍କୁ ନା 94 ଜଣଙ୍କୁ? ଠିକ୍ ଅଛି? କିନ୍ତୁ ଆପଣଙ୍କୁ ଯଦି ପଚାରିଲା ଏକାଡେମୀ ରତ୍ନ ଆୱାର୍ଡ଼, ତ ଆପଣମାନେ କରିବେ ଛଅ ଜଣଙ୍କୁ ଦିଆଯାଇଛି। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 12, who is the author of Basic Structure and Republic? ଦେଖନ୍ତୁ ସାଙ୍ଗମାନେ, ଏଇଟା ଗୋଟେ ଭଲ କ୍ୱେଶ୍ଚିନ୍ଟି ଦେଲା। ଏଠି କହିଲା କି who is the author, ଆମର ଯେଉଁ ରହିଲା କି ବେସିକ୍ ଷ୍ଟ୍ରକ୍ଚର ଆଣ୍ଡ ରିପବ୍ଲିକ୍, ଏଇ ଯେଉଁ ବହିର ଅଥର କିଏ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 12? ନା ଆପଣମାନେ କହିବେ ଅପସନ୍ ବି, ଅପସନ୍ ବି, ଯେ କି PS Sreedharan Pillai. ଠିକ୍ ଅଛି? PS Sreedharan Pillai. ଏଠି ଇମେଜ୍ ବି ଲଗେଇଛି, ଆପଣମାନେ ଦେଖିପାରୁଥିବେ, ଗଭର୍ଣ୍ଣର ପିଲାଇ। ଠିକ୍ ଅଛି? ଯେ କି ଆଙ୍କର ଗୋଟେ ବହି ଥିଲା ବେସିକ୍ ଷ୍ଟ୍ରକ୍ଚର ଆଣ୍ଡ ରିପବ୍ଲିକ୍, ଯେ କି ସିଏ ରିଲିଜ୍ କରିଛନ୍ତି। କିଏ ରିଲିଜ୍ କରିଛନ୍ତି ନା ସିଏ ତାଙ୍କ ନିଜ ବହିକୁ ନିଜେ ହିଁ ରିଲିଜ୍ କରିଛନ୍ତି। କିଏ ନା PS Sreedharan Pillai. ଠିକ୍ ଅଛି? ଇଏ କିଏ ନା ଆପଣମାନେ କହିବେ ଇଏ ହେଉଛନ୍ତି ଗୋଆର ଗଭର୍ଣ୍ଣର। ଠିକ୍ ଅଛି? ଗୋଆର ଗଭର୍ଣ୍ଣର କିଏ ନା PS Sreedharan Pillai, ଯିଏକି ତାଙ୍କର ଗୋଟିଏ ବହି ବେସିକ୍ ଷ୍ଟ୍ରକ୍ଚର ଆଣ୍ଡ ରିପବ୍ଲିକ୍ ବହିଟାକୁ ସେ ନିଜେ ପବ୍ଲିଶ କରିଛନ୍ତି। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। ଦେଖନ୍ତୁ କ୍ୱେଶ୍ଚିନ୍ଟି କ'ଣ କହୁଛି ନା, what is the number of leopard in India according to the leopard report 2024? ଦେଖନ୍ତୁ, ଯେଉଁ ଆମର 2024ରେ ଯେଉଁ ଆମର ଗୋଟେ ରିପୋର୍ଟ ପ୍ରକାଶ ପାଇଛି, କେଉଁ ରିପୋର୍ଟ ନା ଲିଓପାର୍ଡ ରିପୋର୍ଟଟା। ଠିକ୍ ଅଛି? ଏଇ ରିପୋର୍ଟ ଅନୁଯାୟୀ ଯିଏକି ଆମର what is the number of leopard India, ଭାରତରେ ଯାଇକି କେତୋଟି ଲିଓପାର୍ଡ ଅଛି? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 13? ନା ଆପଣମାନେ କହିବେ ଅପସନ୍ ଡି, 13,874। ଠିକ୍ ଅଛି? ଯେ କି ଲିଓପାର୍ଡ ରିପୋର୍ଟ 2024ରେ ଯେଉଁ ପ୍ରକାଶ ପାଇଛି, ସେଇଥିରେ ଯେ କି ପ୍ରକାଶ ଅଛି ଯେ କି ଆମର ଇଣ୍ଡିଆରେ ଯେ କି ଲିଓପାର୍ଡ ସଂଖ୍ୟା କେତେ ନା 13,874। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର। ଠିକ୍ ଅଛି? ଏଇଟାକୁ ଯେ କି କିଏ ପ୍ରକାଶ କରିଛନ୍ତି ନା ଆପଣମାନେ କହିବେ ୟୁନିୟନ ମିନିଷ୍ଟର ଯେ କି ଫରେଷ୍ଟ ଆଣ୍ଡ ଏନଭାରମେଣ୍ଟ। ଠିକ୍ ଅଛି? ଫରେଷ୍ଟ ଆଣ୍ଡ ଏନଭାରମେଣ୍ଟ ମିନିଷ୍ଟର କିଏ ଅଛନ୍ତି ନା ଭୂପେନ୍ଦ୍ର ୟାଦବ। ଭୂପେନ୍ଦ୍ର ୟାଦବ ଯେ କି ଏଇ ରିପୋର୍ଟଟାକୁ ପ୍ରକାଶ କରିଛନ୍ତି। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 14। ଏଠି କହିଲା କି Sindri fertilizer plant has been inaugurate in which state? ଦେଖନ୍ତୁ, ଆମର ଯେଉଁ ରହିଲା କି ସିନ୍ଧିରି ଫର୍ଟିଲାଇଜର ପ୍ଲାଣ୍ଟଟା, ଏଇଟାକୁ କେଉଁ ଷ୍ଟେଟ୍ ଇନାଗୁରେଟ୍ କରିଛି? କ୍ୱେଶ୍ଚିନ୍ ନମ୍ବର 14ର କରେକ୍ଟ ଆନ୍ସର କ'ଣ ହେବ ନା ଆପଣମାନେ କହିବେ ଅପସନ୍ ଡି, ଝାଡ଼ଖଣ୍ଡ ଷ୍ଟେଟ୍ରେ ଇନାଗୁରେଟ୍ ହେଇଛି। କିଏ କରିଛନ୍ତି ନା ପ୍ରାଇମ୍ ମିନିଷ୍ଟର କିଏ ନା ନରେନ୍ଦ୍ର ଦାମୋଦର ଦାସ ମୋଦି। ଠିକ୍ ଅଛି? ନରେନ୍ଦ୍ର ଦାମୋଦର ଦାସ ମୋଦି ଝାଡ଼ଖଣ୍ଡ ଠାରେ ସିନ୍ଧିରି ଫର୍ଟିଲାଇଜେସନ୍ ପ୍ଲାଣ୍ଟଟାକୁ ଇନାଗୁରେଟ୍ କରିଛନ୍ତି। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର। କେଉଁ ଷ୍ଟେଟ୍ ନାଁ ମନେ ରଖିଥିବେ ଏବଂ କିଏ ଇନାଗୁରେଟ୍ କଲେ ଆପଣ ଏଇଟା ବି ମଧ୍ୟ ମନେ ରଖିଥିବେ। କ୍ୱେଶ୍ଚିନ୍ ନମ୍ବର 15 ଦେଖନ୍ତୁ। ଏଠି କହିଲା କି Vantara, a national initiative for animal welfare, has been launched by whom? ଦେଖନ୍ତୁ ସାଙ୍ଗମାନେ, ଏଠି ଏଇଟା ବଢ଼ିଆ କ୍ୱେଶ୍ଚନ୍, ଆପଣମାନେ ଜାଣିଥିବେ, ଏଇଟା ବହୁତ ନ୍ୟୁଜ୍ରେ ବି ଭାଇରାଲ ହୋଇଥିଲା। ଏଠି କହିଲା କି ବନ୍ତଳା ଏ ନ୍ୟାସନାଲ୍ ଇନିସିଏଟିଭ୍, ଏଇ ଯେଉଁ ବନ୍ତଳା ନ୍ୟାସନାଲ୍ ଇନିସିଏଟିଭ୍ କ'ଣ ନା ଆନିମଲ୍ ମାନଙ୍କର ୱେଲଫେୟାର, ଆନିମଲ୍ ମାନଙ୍କ ଉପରେ ଯେଉଁ ଆନିମଲ୍କୁ ରେସ୍କ୍ୟୁ କରିବା ପାଇଁକି ଏଇଟାକୁ ଯାଇକି କିଏ ଲଞ୍ଚ କରିଥିଲେ? କେଉଁଟାକୁ ନା ବନ୍ତଳା ଏ ନ୍ୟାସନାଲ୍ ଇନିସିଏଟିଭ୍ଟାକୁ କିଏ ଲଞ୍ଚ କରାଇଥିଲା ବା କେଉଁ କମ୍ପାନୀଟା ଲଞ୍ଚ କରାଇଥିଲା? କ'ଣ କହିବେ? ଆଦାନୀ ଗ୍ରୁପ୍ ନା ଜିନ୍ଦଲ ଗ୍ରୁପ୍ ନା ରିଲାଏନ୍ସ ନା ଟାଟା ଗ୍ରୁପ୍? କ'ଣ ନା ଅପସନ୍ ବି, ରିଲାଏନ୍ସ ଗ୍ରୁପ୍। ଠିକ୍ ଅଛି? ରିଲାଏନ୍ସ ଇଣ୍ଡଷ୍ଟ୍ରି ଯିଏକି ଆମର ବନ୍ତଳା ନ୍ୟାସନାଲ୍ ଇନିସିଏଟିଭ୍ଟାକୁ ଲଞ୍ଚ କରାଇଥିଲା, ଯେଉଁଥିରେ ଯାଇକି ଆମର ଆନିମଲ୍ସ ମାନଙ୍କୁ ରେସ୍କ୍ୟୁ କରାଯିବ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 16 ଦେଖନ୍ତୁ, ଭଲ କ୍ୱେଶ୍ଚିନ୍ଟି କହିଛି।
The World Athletic Championship 2027 will be held in which country? କେଉଁ କଣ୍ଟ୍ରିଟା ଯେ କି 2027ରେ ୱାର୍ଲଡ ଆଥଲେଟିକ୍ ଚାମ୍ପିଅନସିପ୍ଟାକୁ ହେଲ୍ଡ କରିବ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 16? ନା ଆପଣମାନେ କହିବେ ଅପସନ୍ ସି, ଚାଇନା। ଚାଇନା ଯେ କି ୱାର୍ଲଡ ଆଥଲେଟିକ୍ ଚାମ୍ପିଅନସିପ୍ 2027ରେ ଯେ କି ହେଲ୍ଡ କରିବ। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ମନେ ରଖିଥିବେ, ଚାଇନାର ପୁଣି କେଉଁ ଜାଗାରେ ହେବ ନା ଚାଇନାର ଯେଉଁ ଆମର କ୍ୟାପିଟାଲ ରହିଲା କେଉଁଠି ନା ବେଜିଂ। ବେଜିଂରେ ଯେ କି ଏଟା ଆମର ହେଲ୍ଡ କରାଯିବ। କ୍ଲିଅର? ନମ୍ବର 17 ଦେଖନ୍ତୁ, Which country has the lowest fertility rate in the world? ଦେଖନ୍ତୁ, ପୁରା ୱାର୍ଲଡ ଲେବୁଲ୍ କ୍ୱେଶ୍ଚନଟା ଅଛି। କହିଲା କି ୱାର୍ଲଡର କେଉଁ କଣ୍ଟ୍ରିଟା, କେଉଁ କଣ୍ଟ୍ରିରେ କ'ଣ ନା ଲୋଏଷ୍ଟ ଫର୍ଟିଲିଟି ରେଟ୍ଟା ଅଛି, ସବୁଠାରୁ ଲୋଏଷ୍ଟ ଫର୍ଟିଲିଟି ରେଟ୍ ହେଉଛି ସେଇ କଣ୍ଟ୍ରିର। କେଉଁ କଣ୍ଟ୍ରିର ନା ଆପଣମାନେ କହିବେ ଅପସନ୍ ସି, ସାଉଥ କୋରିଆ। ସାଉଥ କୋରିଆର ଫର୍ଟିଲିଟି ରେଟ୍ଟା ସବୁଠାରୁ କମ୍, ସବୁଠାରୁ ଲୋଏଷ୍ଟ। ଅପସନ୍ ସି ହେଇଯିବ ଯେ କି ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 18. Recently, which country has declared a dengue health emergency? କୁହନ୍ତୁ, କେଉଁ କଣ୍ଟ୍ରି ରିସେଣ୍ଟଲି ଯେ କି ଡିକ୍ଲାର କରିଛି dengue health emergency? Correct answer କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 18? ନା ଆପଣମାନେ କହିବେ ଅପସନ୍ ଡି, ପେରୁ। ଠିକ୍ ଅଛି, ପେରୁ ନାମକ କଣ୍ଟ୍ରିଟା ଯେ କି ଡିକ୍ଲାର କରିଛି dengue health emergency. Option D ହେଇଯିବ ଏଠି କରେକ୍ଟ ଆନ୍ସର୍। କାହିଁକିନା ଯେଉଁ ପେରୁ କଣ୍ଟ୍ରି ରହିଲା, ଏଠି ବହୁତ ସାରା ଲୋକ ଆମର ଡେଙ୍ଗୁରେ ଆକ୍ରାନ୍ତ ହେଲେଣି। ସେଥିପାଇଁ କି ପେରୁ ନାମକ କଣ୍ଟ୍ରିଟା ଡେଙ୍ଗୁ ହେଲ୍ଥ ଇମର୍ଜେନ୍ସି ଗୋଟିଏ ଡିକ୍ଲେୟାର କରିଛି। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 19 ଦେଖନ୍ତୁ, Who has become the first Indian to receive a knighthood from King Charles Third in Britain? ମନେ ରଖନ୍ତୁ, ବ୍ରିଟେନର କିଙ୍ଗ କିଏ ଅଛନ୍ତି ନା ଚାର୍ଲସ ଥାର୍ଡ। ଇଏ ଯେଉଁ ଇମେଜ୍ ଦେଖୁଛନ୍ତି ଆପଣ, ଇଏ ହେଉଛନ୍ତି ବ୍ରିଟେନର କିଙ୍ଗ ଯିଏକି ଚାର୍ଲସ ଥାର୍ଡ। ଯିଏକି ଏଠି କ୍ୱେଶ୍ଚିନ୍ଟି କରିଲା କି ଯିଏକି ବ୍ରିଟେନର କିଙ୍ଗ ଚାର୍ଲସ ଥାର୍ଡ ଯିଏକି କାହାକୁ ବା ଭାରତୀୟ ପର୍ସନ୍, ପ୍ରଥମ ଭାରତୀୟ ପର୍ସନ୍ କାହାକୁ ନାଇଟହୁଡ୍ ଟାଇଟେଲଟା ଦେଇଛନ୍ତି? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 19? ନା ଆପଣମାନେ କହିବେ ଅପସନ୍ ଡି, ଯିଏକି ସୁନୀଲ ଭାରତୀ ମିତ୍ତଲ। ଠିକ୍ ଅଛି, ସୁନୀଲ ଭାରତୀ ମିତ୍ତଲକୁ ଯିଏକି ନାଇଟହୁଡ୍ ଟାଇଟେଲଟା ଦେଇଛନ୍ତି। ଇଏ ଯେଉଁ ଆପଣମାନେ ଇମେଜ୍ ଦେଖୁଛନ୍ତି, ଇଏ ହେଉଛନ୍ତି କିଏ ନା ସୁନୀଲ ଭାରତୀ ମିତ୍ତଲ। ଅପସନ୍ ଡି ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ଇଏ ପୁଣି କିଏ? ପୁଣି ମନ ଭିତରେ କ୍ୱେଶ୍ଚିନ୍ଟି ଆସୁଥିବ, ସୁନୀଲ ଭାରତୀ ମିତ୍ତଲ ଇଏ କିଏ? କ'ଣ କହିବେ ନା ଇଏ ହେଉଛନ୍ତି ଆମର ଯେଉଁ ରହିଲା କି ଭାରତୀ ଏଣ୍ଟରପ୍ରାଇଜେସ୍। ଠିକ୍ ଅଛି, ଭାରତୀ ଏଣ୍ଟରପ୍ରାଇଜେସ୍ ଏହାର ଓନର। ଭାରତୀ ଏଣ୍ଟରପ୍ରାଇଜେସ୍ର ଓନର ହେଉଛନ୍ତି ସୁନୀଲ ଭାରତୀ ମିତ୍ତଲ। ଠିକ୍ ଅଛି, ଯେ କି ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 20 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି? India has stopped the water of which river going to Pakistan? ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ଟି କହିଲା ଯେ କି ଭାରତରୁ କେଉଁ ନଦୀଟା ଯେ କି ପାକିସ୍ତାନକୁ ଯାଉଥିଲା, ଭାରତ ଯେ କି ସେ ନଦୀଟାକୁ କ'ଣ ନା ବନ୍ଦ କରିଦେଇଛି। ସେ ନଦୀର ଜଳ ଯେ କି ଆଉ ପାକିସ୍ତାନକୁ ଯାଇପାରିବନି, ଯେ କି ଭାରତରେ ସେ ଜଳ ରହିକି ସେଟା ଗୋଟେ କାମରେ ଆମର ଲାଗିବ। ତ କୁହନ୍ତୁ, କେଉଁ ନଦୀଟାକୁ ଆମର କ'ଣ ଭାରତ ଯାଇକି ବନ୍ଦ କରିଦେଇଛି, ଯେ କି ସେ ନଦୀର ଜଳ ପାକିସ୍ତାନକୁ ଯାଇପାରିବ ନାହିଁ? କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ବି, ରବି। ରବି ନଦୀର ଜଳ ଯାଇକି ପାକିସ୍ତାନକୁ ଆଉ ଯାଇପାରିବ ନାହିଁ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 21, ଯେ କି ଆଜିର ଶେଷ ପ୍ରଶ୍ନ। Which state silver Tarkashi has got GI tag? କେଉଁ ଷ୍ଟେଟ୍ର ସିଲଭର ତାରକସି କାମଟାକୁ ଆମର ଜିଆଇ ଟ୍ୟାଗ୍ ମିଳିଛି, ଜିଓଗ୍ରାଫିକାଲ ଇଣ୍ଡେକ୍ସ? ଠିକ୍ ଅଛି, କୁହନ୍ତୁ ଜିଆଇ ଟ୍ୟାଗ୍ କାହାକୁ ମିଳିଛି ବା କେଉଁ ଷ୍ଟେଟ୍ର ସିଲଭର ତାରକସି କାମଟା? ନା ଆପଣମାନେ କହିବେ ଏଟା ଯେ କି ଆମର ଅପସନ୍ ଏ, ଓଡ଼ିଶା। ଓଡ଼ିଶାର କଟକ ଡିଷ୍ଟ୍ରିକ୍ଟରେ ଯେଉଁ ଆମର ସିଲଭର ତାରକସି କାମ କରାଯାଏ, ସେଇ ସିଲଭର ତାରକସି କାମକୁ ଆମର ଜିଆଇ ଟ୍ୟାଗ୍ ମିଳିଛି। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ଠିକ୍ ଅଛି, କଟକକୁ ଆମର ଆଉ କ'ଣ କୁହାଯାଏ ନା ଆପଣମାନେ କହିବେ କଟକକୁ ଯାଇକି ଆମର ସିଲଭର ସିଟି ବୋଲି କୁହାଯାଏ। ଠିକ୍ ଅଛି, ମନେ ରଖିଥିବେ ସାଙ୍ଗମାନେ, ଇଏ ଯେଉଁ କୋଶ୍ଚିନ୍ ଆମେ ଆଜି ଡିସ୍କସନ୍ କଲେ, ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିକି ଆପଣଙ୍କ ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରନ୍ତୁ। ତ ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ପାର୍ଟଟି ନେଇ ଆସୁଛି। ଜୟ ଜଗନ୍ନାଥ।